ସମ୍ବଲପୁର ସମ୍ବାଦ ସଂସ୍କରଣ ଦ୍ୱାରା ଆରମ୍ଭ ହୋଇଛି ଅସ୍ମିତା 2021ର ବର୍ଷିକିଆ ବିଶେଷାଙ୍କ ଜୁଗାର। ସମ୍ବଲପୁର ଫୋର୍ସି ଗ୍ରାଉଣ୍ଡରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଆୟୋଜନ ହୋଇଛି ଏ କାର୍ଯ୍ୟକ୍ରମ। ଜୁଗାର ସମଲେଇ ମନ୍ଦିରରେ ପୂଜା ହେଲା ପରେ ବାଲିବନ୍ଧରୁ ସାନ ସଡ଼କ ଦେଇ ପଡ଼ିଆକୁ ଆସିଥିଲା। ଏଥିରେ ହଜାର ହଜାର ପାଠକ ଓ ସମର୍ଥକ ଶୋଭାଯାତ୍ରାରେ ସାମିଲ ହେବା ସହିତ ବାଟରେ ସ୍ୱାଗତ କରିଥିଲେ। ବିଭିନ୍ନ ସ୍ଥାନରେ କୀର୍ତ୍ତନ ହେବା ସହ ଲୋକେ ଝୋଟି ଆଙ୍କି ସ୍ୱାଗତ କରିଥିଲେ। ସନ୍ଧ୍ୟାରେ ଫୋର୍ସି ଗ୍ରାଉଣ୍ଡରେ ପହଞ୍ଚିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର, ଆଇସିଆର୍ଆଇଏସ୍ଟିର ନିର୍ଦ୍ଦେଶକ ଅରବିନ୍ଦ ପାଢ଼ୀ, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଜିଲ୍ଲାପାଳ ଶୁଭମ ସକ୍ସେନା, ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସ ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁରୀ କୌଶଳୀ ଭାଷାରେ ସ୍ୱତନ୍ତ୍ର ପରିଚୟ ଉପରେ ମତବ୍ୟକ୍ତ କରିଥିଲେ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ଚାରିଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଏଭଳି ଗୋଟିଏ କାର୍ଯ୍ୟକ୍ରମ କଲାବେଳକୁ ମୁଁ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଛି, ମୁଁ ଭାବୁଛି ତାହା ଅନ୍ୟ ଜାଗାରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଏଇ ଜିନିଷ ଦେଖି ନିଜକୁ ଉତ୍ସାହିତ କରିବା ପାଇଁ ମୁଁ ଅଧିକ ମାନେ ଉଚିତ ମନେ କରେ। ସେଥିପାଇଁ ମୁଁ ଏଇ ଉତ୍ସବକୁ ସଦାବେଳେ ଅପେକ୍ଷା କରି ରହିଥାଏ।
ଆମର ଭାଷା ଆଉ ସଂସ୍କୃତିକୁ ଆଗକୁ ବଢ଼ାବାର ଲାଗି ଯେନ୍ ଆମର ମାନେ ଚେଷ୍ଟା କରୁଛନ୍ ଜୁଗାର ଜରିଆରେ, ବହୁତ ଖୁସିର କଥା। ସମସ୍ତ ସମ୍ବାଦ ପରିବାରକୁ ଆମେ କୃତଜ୍ଞତା ଜଣାଉଛୁ।
ଆମର ସଂସ୍କୃତି, ଆମର ଭାଷା ହେଉଛି ଆମର ପରିଚୟ ଏବଂ ଜୁଗାଡ଼ ସମ୍ବାଦ ପରିବାର ଏହି ଆୟୋଜନ ଆମର ସଂସ୍କୃତିର ଅସ୍ମିତାକେ ପରିପ୍ରକାଶ କରୁଛେ। ମୁଇଁ ଆପଣମାନଙ୍କୁ ଜରିଆରେ ସମ୍ବାଦ ପରିବାରକେ ଅଭିନନ୍ଦନ ଜଣାଉଛେ।
ନିଜ ମାଟି ପ୍ରଥମେ ସମ୍ମାନ ଦେଲେ ଅଲଗା ମାଟିରେ ତମେ ତ ଯେମିତି ହେଲେ ପାଇବ, କିନ୍ତୁ ନିଜ ମାଟିରେ ଦେବାଟା ମାନେ ପାଇବାଟା ମୁଁ ବହୁତ ଦିନରୁ ମାନେ ଯେଉଁ ଜିନିଷକୁ ଅପେକ୍ଷା କରେ ଜଣେ ଲୋକ, ଆଜି ମୋତେ ମିଳିଛି, ଯାହା ହଉ। ଆଉ ଧନ୍ୟବାଦ ସମ୍ବାଦକୁ ମଧ୍ୟ।